ବୁଲା କୁକୁର ପାଇଁ ଅଧା ବାଟରୁ ଫେରିଗଲା ବିମାନ। ହଁ ଆଜ୍ଞା, ବିମାନରେ ରହିଥିଲେ ଅନେକ ଯାତ୍ରୀ। ବିମାନଟି ରନୱେରେ ଅବତରଣ କରିବା ପାଇଁ ଧୀରେ ଧୀରେ ମଝି ଆକାଶରୁ ତଳକୁ ଆସୁଥିଲା। ଆଉ ଯାତ୍ରୀମାନେ ମଧ୍ୟ ଓହ୍ଲାଇବା ପାଇଁ ନିଜର ବ୍ୟାଗ୍ ଜିନିଷପତ୍ର ଧରି ପ୍ରସ୍ତୁତ ହେଉଥିଲେ। ହେଲେ ଠିକ୍ ସେହି ସମୟରେ ହଠାତ୍ ଏମିତି କିଛି ହୋଇଗଲା ଯେ ସାଙ୍ଗେ ସାଙ୍ଗେ ସେଠାରୁ ବିମାନଟି ଅବତରଣ ନକରି ଫେରି ଯାଇଥିଲା। କେହି କିଛି ବୁଝିପାରୁନଥିଲେ କ'ଣ ହେଲା। ହେଲେ ଏହାର କାରଣ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ପଛର କାରଣ ଥିଲା ଏକ ବୁଲା କୁକୁର। ରନୱେ ଭିତରକୁ ବୁଲା କୁକୁରଟି ଚାଲି ଆସିବାରୁ ବିମାନଟି ଅବତରଣ ନକରି ଫେରି ଯାଇଥିଲା। ବେଙ୍ଗାଲୁରୁ ଗୋଆକୁ ଆସୁଥିବା ଭିସ୍ତାରା ବିମାନଟି ଡାବୋଲିମ୍ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାର ଥିଲା। ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ରନୱେରେ ଏକ କୁକୁରକୁ ଦେଖିବା ପରେ ପାଇଲଟକୁ କିଛି ସମୟ ଅପେକ୍ଷା କରିବାକୁ କୁହାଯାଇଥିଲା। ତେବେ ଲ୍ୟାଣ୍ଡିଂ କରିବା ସମ୍ଭବ ନ ହେବାରୁ ପ୍ରତ୍ୟାବର୍ତ୍ତନ କରିଥିଲା ଫ୍ଲାଇଟ୍। ଭିସ୍ତାରା ସୋସିଆଲ ମିଡିଆ ଜରିଆରେ ଏହାର ସୂଚନା ଦେଇଛି। ଭିସ୍ତାରା କହିଛି ଯେ ଗୋଆ ବିମାନ ବନ୍ଦରରେ ରନୱେର ପ୍ରତିବନ୍ଧକ ହେତୁ ବେଙ୍ଗାଲୁରୁ ଗୋଆକୁ ଆସୁଥିବା ଫ୍ଲାଇଟ୍ UK 881 ବେଙ୍ଗାଲୁରୁକୁ ଫେରି ଯାଇଥିଲା। ଏହି ବିମାନଟି ବେଙ୍ଗାଲୁରୁରେ ଅପରାହ୍ନ 3ଟା 5ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ଘଟଣାରେ ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି ଯେ ବେଳେବେଳେ ବୁଲା କୁକୁରମାନେ ଅବାଧରେ ରନୱେ ଭିତରକୁ ପ୍ରବେଶ କରିବା ଦ୍ୱାରା ଦୁର୍ଘଟଣାର ଆଶଙ୍କା ରହିଥାଏ। ହେଲେ ଏପରି ଏକ ଘଟଣା ତାଙ୍କ ଜୀବନରେ ପ୍ରଥମ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।